ଜଣେ ବିଶ୍ୱାସୀ ପାପ କଲେ କ'ଣ ହୋଇଥାଏ? ଏହି ପ୍ରଶ୍ନର ଉତ୍ତର ଆମେ ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖିବା, ତାହେଲେ ଆମେ ଜାଣିପାରିବା ଜଣେ ବିଶ୍ୱାସୀ ପାପ କରିଥାଏ। ହଁ ପ୍ରିୟମାନେ, ଏହି ମନ୍ଦ ଜଗତରେ, ପାପ ଜଗତରେ ସେ ରୁହେ। ସେ ଯଦ୍ୟପି ପରିତ୍ରାଣ ପ୍ରାପ୍ତ, ପ୍ରଭୁଙ୍କଠାରେ ବିଶ୍ୱାସ କରି ଆତ୍ମିକ ଜୀବନ ଅତିବାହିତ କରୁଛି, ତଥାପି ଏ ମନ୍ଦ ଜଗତରେ ପାପ ରାଜତ୍ୱ କରୁଛି। ଆମମାନଙ୍କର ଶତ୍ରୁ ଶୈତାନ ଦ୍ୱାରା, ଆମମାନଙ୍କର ଶତ୍ରୁ ଏ ଜଗତ ଦ୍ୱାରା ଏବଂ ଆମମାନଙ୍କର ଶତ୍ରୁ ଆମେ ନିଜେ ଆମମାନଙ୍କର ଶରୀର ଦ୍ୱାରା, ଶାରୀରିକ ଅଭିଳାଷ ଦ୍ୱାରା ଅନେକ ସମୟରେ ଆମେ ପାପର ବଶବର୍ତ୍ତୀ ହେଇଥାଉ। ଅନେକ ସମୟରେ ଆମେ ପାପ କରିଥାଉ। କିନ୍ତୁ ଏଇ ଯେଉଁ ପାପ ଶାରୀରିକ ଅଭିଳାଷ ଭାବେ ହେଉ କିମ୍ବା ପ୍ରଭୁଙ୍କର ଠାରୁ ଦୂରେଇ ଶୈତାନର ବଶବର୍ତ୍ତୀ ହୋଇ, ଶୈତାନର ଚାଳନା, ଶୈତାନ ଦ୍ୱାରା ପ୍ରଲୋଭିତ ହୋଇ ଯଦି ଜଣେ ବିଶ୍ୱାସୀ ପାପ କଲା, ହୁଏତ କାର୍ଯ୍ୟରେ ନ କରିବି, ଯଦି ଚିନ୍ତାରେ ବି ଭାବନାରେ ବି ସେ ଯଦି ଭୁଲ କଲା, ପାପ କଲା, ତାହେଲେ ସେ ପ୍ରଥମରେ ତ ଅନୁତାପ କରିବ। ପ୍ରଥମେ ଅନୁତପ୍ତର ସହ ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ କ୍ଷମା ମାଗିବ, ଠିକ୍ ବିଷୟ। କିନ୍ତୁ ଜଣେ ବିଶ୍ୱାସୀ ପାପ କଲା ପରେ ସେ ତାର ପ୍ରଭୁଙ୍କର ସହିତ ଥିବା ସହଭାଗିତାର ସେଇ ଆନନ୍ଦ ସେ ହରାଇଥାଏ। ଆଉ ପ୍ରଭୁଙ୍କର ଠାରେ ଯେଉଁ ଆନନ୍ଦ ପରିତ୍ରାଣ ପ୍ରାପ୍ତ ହେଲା ପରେ ପାଇଥାଏ, ସେ ପରିତ୍ରାଣର ଆନନ୍ଦକୁ ସେ ହରାଇଥାଏ। ସେ ଆଉ ସେ ଆନନ୍ଦ ଅନୁଭବ କରିପାରିବ ନାହିଁ ଯେତେବେଳେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବ, ଯେତେବେଳେ ସେ ପ୍ରଭୁଙ୍କର ନିମନ୍ତେ କିଛି ସମୟ ଅତିବାହିତ କରିବି, ଯେଉଁଦ୍ୱାରା କି ସେ ଆନନ୍ଦିତ ହୋଇପାରିବ ନାହିଁ ଯେଉଁ ପର୍ଯ୍ୟନ୍ତ ସେ ନିଜର ପାପ ସ୍ୱୀକାର କରିନାହିଁ, ଯେଉଁ ପର୍ଯ୍ୟନ୍ତ ପ୍ରଭୁ ତାର ପାପକୁ କ୍ଷମା କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ନିଜ ଜୀବନକୁ ବାହାରେ ବାହାରେ ଦେଖେଇବା ପାଇଁ ଆଉ ସାଲିସ କମ୍ପ୍ରମାଇଜ୍ ବା ଲୋକ ଦେଖାଇବା ପାଇଁ ବା ନିଜେ ଆଉ ଆଡ଼ଜଷ୍ଟ କରିବା ପାଇଁ ହୁଏତ ସେ ଆଟେଣ୍ଡ କରିଥାଏ ଚର୍ଚ୍ଚ, ପୁଣି ବିଭିନ୍ନ କାର୍ଯ୍ୟକ୍ରମ, କିନ୍ତୁ ବାସ୍ତବିକ ତାର ଆତ୍ମିକ ଜୀବନ ଏଭଳି ଏକ ଦୁଃଖ ଏବଂ ଏଭଳି ଏକ ନୈରାଶ୍ୟମୟ ହୋଇଯାଇଥାଏ, ସେ କେବେ ବି ପ୍ରଭୁଙ୍କର ସାନ୍ନିଧ୍ୟରେ ଆନନ୍ଦ କରିପାରିବ ନାହିଁ। ତେଣୁକରି ଯେତେବେଳେ ଗୀତ ସଂହିତା 51 ଯଦି ଆମେ ପାଠ କରିବା, ଯେତେବେଳେ ଦାଉଦ ପାପ କରି, ଦାଉଦ ଜଣେ ଭକ୍ତ, ପ୍ରଭୁଙ୍କର ଅତି ନିକଟତର, ସେ ଯେତେବେଳେ ପାପ କଲେ, ସେ ପାପ କଲା ପରେ ଯେଉଁ ପରିସ୍ଥିତି ସେ ଅନୁଭବ କରୁଛନ୍ତି, ତାହା ହିଁ ସେ ଉଲ୍ଲେଖ କରିଛନ୍ତି। ସେଇ ଗୀତ ରଚନା ବା ସେ ଗୀତ ଲେଖିଛନ୍ତି ପାପ କ୍ଷମା ନିମନ୍ତେ। ସେତେବେଳେ ସେ ପାପ କରି କି ପ୍ରକାର ପରିସ୍ଥିତିରେ ଅଛନ୍ତି, ସେ କହୁଛନ୍ତି, ପ୍ରଭୁ ତୁମର ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ ଆଉ ସ୍ୱଚ୍ଛନ୍ଦ ଆତ୍ମା ଦେଇ ମୋତେ ଧରି ରଖ ବୋଲି। ପୁନର୍ବାର ସେ ଆନନ୍ଦ ମୋତେ ଦିଅ ଯେଉଁଟାକି ମୁଁ ହରେଇଛି ପାପ କରି। ମୁଁ ଆଉ ଥରେ ସେ ଆନନ୍ଦ ପ୍ରାପ୍ତ ହେବି, ତୁମ ସାନ୍ନିଧ୍ୟକୁ ଆସି ତୁମରି ଗୀତ ଗାନ କରି, ତୁମର ସାନ୍ନିଧ୍ୟରେ ଆସି ପ୍ରାର୍ଥନା କରି, ତୁମରି ଉପସ୍ଥିତିକୁ ଅନୁଭବ କରି, ତୁମରି ରବ ଶୁଣିବାରେ ସବୁ କିଛି କରିବା ନିମନ୍ତେ ଯେଉଁ ଆନନ୍ଦ ମୋ ଜୀବନରେ ତାହା ମୁଁ ହରେଇଛି, ମୋତେ ପୁନର୍ବାର ତୁମେ ଦିଅ। ତାପରେ ସେ କହନ୍ତି, ମୋତେ ମୋର ସେ ଏହି ଅନ୍ତଃକରଣ ଶୁଚି କର, ଶୁଚି ଅନ୍ତଃକରଣ ସୃଷ୍ଟି କର। ମୁଁ କଳୁଷିତ ହୋଇଯାଇଛି ପାପ କରି, ମୋତେ ତୁମେ ଦୂର କର ନାହିଁ, ସୁସ୍ଥିର ଆତ୍ମାକୁ ନୂତନ କର। ଆଉ ଲେଖାଯାଏ, ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ, ମୋତେ ତୁମେ ସ୍ୱଚ୍ଛନ୍ଦ ଆତ୍ମା ଦେଇ ଧରି ରଖ ବୋଲି ପ୍ରାର୍ଥନା କରନ୍ତି। ଆଉ ଏହି ପ୍ରକାର ପରିସ୍ଥିତିକୁ ସେ ଅନୁଭବ କରନ୍ତି। ଆଜି ଜଣେ ବିଶ୍ୱାସୀ ଯଦି ପାପ କରେ, ତାହେଲେ ସେ ମନ ପରିବର୍ତ୍ତନ କରି ନିଜକୁ ଏହି ପ୍ରକାର ହିଁ ମାନିବାର ଅଛି। ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ନିଜକୁ ପୁନର୍ବାର ପ୍ରକ୍ଷାଳନ କରିବାର ଅଛି, ନିଜକୁ ପୁନର୍ବାର ଶୁଚି କରିବାର ଅଛି, ନିଜେ ପୁନର୍ବାର କ୍ଷମା ପ୍ରାପ୍ତ ହେବାର ଅଛି। ଆଉ ଥରେ ସେଇ ପ୍ରଭୁଙ୍କର ସାନ୍ନିଧ୍ୟରେ ଆନନ୍ଦ ଅନୁଭବ ପୁନର୍ବାର ସେ ଯେପରି ସେ ଆନନ୍ଦ ପାଇପାରିବ, ସେଥିପାଇଁ ସେ ନିଜକୁ ପ୍ରଭୁଙ୍କର ଚରଣ ତଳେ ଦେବାର ଅଛି। ଯଦି ନାହିଁ, କେହି ତ ଦେଖୁନାହାନ୍ତି, କେହି ଜାଣୁନାହାନ୍ତି, କିନ୍ତୁ ପ୍ରଭୁ ଜାଣୁଛନ୍ତି ଆପଣଙ୍କର ଆତ୍ମିକ ଅବସ୍ଥା। ପ୍ରଭୁ ଦେଖୁଛନ୍ତି ଆପଣଙ୍କର ଆତ୍ମିକ ଅବସ୍ଥା, ଆପଣ କେତେ ସମୟ ମେକଅପ୍ କରିକି ଚାଲିବେ, କେତେ ସମୟ ବାହାରି ବାହାରି ବାହାରେ ଆପଣ ଦେଖାଇକି ଚାଲିବେ, କିନ୍ତୁ ଯେତେବେଳେ ପ୍ରଭୁ ଆପଣଙ୍କର ଅନ୍ତଃକରଣ, ଆପଣଙ୍କର ସବୁ ବିଷୟ ଦେଖୁଛନ୍ତି, ଆଉ ପ୍ରଭୁ ଜାଣୁଛନ୍ତି କେତେ ପରିମାଣରେ ତାଙ୍କର ସାନ୍ନିଧ୍ୟରେ ଆପଣ ଆନନ୍ଦ ଅନୁଭବ କରୁଛନ୍ତି। ଅନେକ ବିଶ୍ୱାସୀମାନେ ଆଜି ଆନନ୍ଦିତ ନୁହନ୍ତି ସେମାନଙ୍କର ବ୍ୟକ୍ତିଗତ ଗୁପ୍ତ ପାପ ଯୋଗୁଁ। ସେମାନେ ପ୍ରକାଶ କରିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ପ୍ରଭୁ ଜାଣିଥାନ୍ତି। ଆଉ ତାହା ପ୍ରମାଣିତ ହୁଏ କେତେ ପରିମାଣରେ ଆନନ୍ଦ ହୃଦୟରେ ପ୍ରଭୁଙ୍କର ସେବାରେ, ପ୍ରଭୁଙ୍କର ଉପସ୍ଥିତିରେ, ପ୍ରଭୁଙ୍କର ସାନ୍ନିଧ୍ୟରେ ଆସିଥାନ୍ତି, ବିଭିନ୍ନ ପ୍ରଭୁଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି ଆଉ ପ୍ରଭୁଙ୍କର ଅନେକ ସେଇ ସେବା କାର୍ଯ୍ୟରେ ନିଜକୁ ସାମିଲ କରିଥାନ୍ତି। ଏହା ପ୍ରଭୁଙ୍କର ବାକ୍ୟରୁ ଜଣାପଡ଼େ। ନାମକୁ ମାତ୍ର ନମିନାଲ ଭାବେ ତ ବହୁତ ବିଷୟ ଆମେ କରିପାରିବା, କିନ୍ତୁ ପ୍ରଭୁ ଆମମାନଙ୍କୁ ଦେଖୁଅଛନ୍ତି, ପ୍ରଭୁ ଆମମାନଙ୍କୁ ଜାଣୁଅଛନ୍ତି। ତେଣୁ ପ୍ରିୟମାନେ, ବିଶ୍ୱାସୀ ପାପ କରି କେବେ ମଧ୍ୟ ତୁନେଇକି ରହିପାରିବ ନାହିଁ। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ପୁନର୍ବାର ସେଇ ପରିତ୍ରାଣର ଆନନ୍ଦକୁ, ପୁନର୍ବାର ପ୍ରଭୁଙ୍କର ସହଭାଗିତାର ଆନନ୍ଦ, ପୁନର୍ବାର ପ୍ରଭୁଙ୍କର ସାନ୍ନିଧ୍ୟରେ ଯିବା ଆନନ୍ଦକୁ ସେ ସବୁବେଳେ ଅନୁଭବ କରେ। ତେଣୁ ପାଉଲ କହନ୍ତି, ସର୍ବଦା ଆନନ୍ଦ କର। ଯେତେ ସମସ୍ୟା ହଉ, କଷ୍ଟ ହଉ, ଦୁଃଖ ହଉ, ଜଣେ ବିଶ୍ୱାସୀ ପ୍ରଭୁଙ୍କ ଠାରେ ଆନନ୍ଦ ହିଁ କରିଥାଏ ସର୍ବଦା। ତେଣୁକରି ଆମେ ପ୍ରଭୁଙ୍କର ନିମନ୍ତେ ଆନନ୍ଦିତ ହେବା ଆଉ ଆମମାନେ ନିଜ ନିଜର ପାପକୁ ସ୍ୱୀକାର କରି, ନିଜ ନିଜର ଭୁଲକୁ ପ୍ରଭୁଙ୍କର ଚରଣ ତଳେ ରଖି ସିଦ୍ଧ, ଶୁଦ୍ଧ, ପବିତ୍ର, ଶୁଚି ହୋଇ ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଥରେ ସବୁଦିନ କହିବା ସଦୃଶ, ଏହା ହିଁ ସୁସମାଚାର ଅଟେ। ଆପଣ ଜାଣନ୍ତି, ମୋର ଚ୍ୟାନେଲର ନାଁ ହିଁ SKS gospel ministry ବା ସୁସମାଚାରର ସେବା। ଯଦି ମୁଁ ଏ ସମସ୍ତ ବିଷୟ କହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଆପଣଙ୍କ ସମ୍ମୁଖରେ ରଖିବି ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ପ୍ରଭୁ, ଯିଏକି କ୍ଷମାକାରୀ, ଯିଏକି ଆପଣଙ୍କୁ ପ୍ରେମ କରି ଜୀବନ ଦେଇଛନ୍ତି, ଯିଏକି ଆମମାନଙ୍କର ସମଗ୍ର ମାନବ ଜାତି ନିମନ୍ତେ ରକ୍ତ ବୁହାଇଛନ୍ତି, ସେ ରକ୍ତରେ ବା ସେ ଜୀବନ ଦେଇ କିଣିଛନ୍ତି ଆମମାନଙ୍କୁ। ଯେଉଁମାନେ ତାଙ୍କୁ ବିଶ୍ୱାସ କରିବେ, ସେମାନଙ୍କୁ ସେ ପାପରୁ କ୍ଷମା ଦେବା ସଙ୍ଗେ ସଙ୍ଗେ ସ୍ୱର୍ଗର ନାଗରିକ ଭାବେ, ଈଶ୍ୱରଙ୍କ ସନ୍ତାନ ଭାବେ ଆଉ ସେ ତାହାଙ୍କ ଠାରେ ସ୍ୱୀକୃତି ପ୍ରାପ୍ତ ହେବ ବା ସେ ଅଧିକାର ପ୍ରାପ୍ତ ହେବ। ଈଶ୍ୱରଙ୍କ ସନ୍ତାନ ହୋଇ ଆଉ ସ୍ୱର୍ଗର ନାଗରିକ ହୋଇ, ଈଶ୍ୱରଙ୍କର ମନ୍ଦିର ହୋଇ ଏହି ଜଗତରେ ସେ ବସବାସ କରିବ, ଯଦି ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି। ଆଉ ପ୍ରଭୁ ଯଦି ତାଙ୍କର ହୃଦୟରେ ଆସିଛନ୍ତି, ତାଙ୍କର ସବୁ ପାପ କ୍ଷମା କରିଛନ୍ତି, ସେମାନେ ହିଁ ପରିତ୍ରାଣ ପାଇ ସେ ପରିତ୍ରାଣର ଆନନ୍ଦରେ ବଞ୍ଚିବେ ଆଉ ପ୍ରଭୁଙ୍କ ଉପରେ ଭରସା ରଖି ଆଗକୁ ବଢ଼ିବେ। ଯଦି ଏପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିନାହାନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ସେ ଆପଣଙ୍କ ନିମନ୍ତେ ଆସି ମୃତ୍ୟୁବରଣ କଲେ ଆଉ ମରିକି 3 ଦିନ ପରେ ଉଠିଛନ୍ତି। ସେ ଜୀବିତ ପ୍ରଭୁ ଏବେ ବି ଦେଖୁଛନ୍ତି, ଜାଣୁଛନ୍ତି ଆପଣଙ୍କର ଅବସ୍ଥା, ପରିସ୍ଥିତିକୁ। ଯଦି ଆପଣ ସ୍ୱୀକାର କରିବେ ପାପ, ସେ କ୍ଷମା ଦେବା ପାଇଁ ସକ୍ଷମ, ସମସ୍ତ ଅଧର୍ମରୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ ସକ୍ଷମ। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଯଦି ମୋର ଏ ଚ୍ୟାନେଲରେ ନୂତନ, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବୁଦିନର ଏହି ପ୍ରକାର ଚିନ୍ତା ବା ପ୍ରଭୁଙ୍କର ବାକ୍ୟର ସତ୍ୟତା ଆପଣଙ୍କ ନିକଟରେ ପହଞ୍ଚିବ ନୋଟିଫିକେସନ୍ ମାଧ୍ୟମରେ। ତା ସହିତ ଯଦି ଏହା ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ଅନେକଙ୍କୁ ସେୟାର କରନ୍ତୁ, ଯଦ୍ୱାରା ଅନେକ ଯେପରି ଏହି ସତ୍ୟତା ଜ୍ଞାତ ହୋଇପାରିବେ। ଧନ୍ୟବାଦ।